ଏକ ଛାଡ଼ପତ୍ର ମାମଲାର ବିଚାର କରି ଓଡ଼ିଶା ହାଇକୋର୍ଟ ଶୁଣାଇଛନ୍ତି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଯଦି କୌଣସି ମହିଳା ଉଚ୍ଚଶିକ୍ଷିତା ହୋଇଥିବେ ଏବଂ ଚାକିରି କରି ରୋଜଗାର କରିବାକୁ ସକ୍ଷମ ହୋଇଥିବେ, ସେ କ୍ଷେତ୍ରରେ ମହିଳା ସ୍ୱାମୀଙ୍କଠାରୁ ଭରଣପୋଷଣ ଅର୍ଥ ଦାବି କରିପାରିବେ ନାହିଁ। ରାଉରକେଲାର ଏ ଛାଡ଼ପତ୍ର ମାମଲାର ଶୁଣାଣି ପ୍ରଥମେ ଜିଲ୍ଲା ଫ୍ୟାମିଲି କୋର୍ଟରେ ହୋଇଥିଲା। ସେଠାରେ କୋର୍ଟ ସମ୍ପୃକ୍ତ ମହିଳାଙ୍କୁ ମାସିକ 8000 ଟଙ୍କା ଭରଣପୋଷଣ ଦେବାକୁ ସମ୍ପୃକ୍ତ ବ୍ୟକ୍ତିଙ୍କୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଏହାକୁ ଗ୍ରହଣ କରିପାରିନଥିଲେ ମହକିଲ। ସେ ଘରର ଏକମାତ୍ର ରୋଜଗାରିଆ ଏବଂ ତାଙ୍କ ଉପରେ ତାଙ୍କ ମା ଓ ଅନ୍ୟମାନେ ନିର୍ଭରଶୀଳ। ତେଣୁ ଏତେ ଟଙ୍କା ଦେବା ସମ୍ଭବ ନୁହେଁ ଦର୍ଶାଇ ସେ ହାଇକୋର୍ଟରେ ପୁନର୍ବିଚାର ପାଇଁ ଅପିଲ କରିଥିଲେ। ଏହି ମାମଲାର ଶୁଣାଣି କରିବା ସହ 8000କୁ କମାଇ ମାସକୁ 5000 ଟଙ୍କା ଦେବାକୁ କହିଥିଲେ କୋର୍ଟ। ଏହା ସହ ଏଭଳି କ୍ଷେତ୍ରରେ ମହିଳାଙ୍କ ଦାବି ଗ୍ରହଣୀୟ ନୁହେଁ ବୋଲି କହିଥିଲେ କୋର୍ଟ। ଯଦି ମହିଳା ଉଚ୍ଚଶିକ୍ଷିତା ହୋଇଥିବେ, ସେ କ୍ଷେତ୍ରରେ ସେ ସ୍ୱାମୀଙ୍କଠାରୁ କୌଣସି ଭରଣ ପୋଷଣ ଅର୍ଥ ଦାବି କରିପାରିବେ ନାହିଁ ବୋଲି କହିଥିଲେ ଜଷ୍ଟିସ୍ ଗୌରୀଶଙ୍କର ଶତପଥୀ।